ଜାଣିଥିବେ ତ, କଟକିଆ ଯେତେବେଳେ ପର୍ବପର୍ବାଣୀ ଆସେ ବେଶ ଧୁମଧାମରେ ବନାନ୍ତି, କିନ୍ତୁ ଯେହେତୁ ଚଳିତ ବର୍ଷ କରୋନା କଟକଣା ରହିଛି ଏବଂ ସବୁ ପର୍ବପର୍ବାଣୀ ଫିକା ଫିକା ରହିଛି, ସେଇଭଳି ଦିୱାଲି ମଧ୍ୟ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ସମସ୍ତେ ଘରେ ରହି ଦିୱାଲି ବନେଇବାକୁ ପସନ୍ଦ କରୁଛନ୍ତି ଏବଂ ଆମେ ଅଛୁ କଟକର ବାମ୍ଫି ସାହିରେ। ଆମେ ଦେଖିବାକୁ ଚାହିଁବୁ, ଘରେ ପୁରା ଫ୍ୟାମିଲି ମେମ୍ବର୍ସ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ଦିୱାଲି ସେଲିବ୍ରେଟ୍ କରିବା ପାଇଁ ଅଛନ୍ତି ଏବଂ ଘରେ ରଙ୍ଗୋଲି ହେଇଛି ଏବଂ ଦୀପ ଲଗାଉଛନ୍ତି ସମସ୍ତେ ଏବଂ ଆଜି ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ଘର ବାହାରେ ଯଦି ଦେଖିବା ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିକି ଘର ଡେକୋରେସନ୍ ହେଇଛି ଏବଂ ଘର ଭିତରେ ମଧ୍ୟ ଯେହେତୁ ବାଣ ଫୁଟା ଯାଉନି, ସମସ୍ତେ କେବଳ ଘରେ ରଙ୍ଗୋଲି କରି ଦୀପ ଲଗେଇକି ଏଥର ଦିୱାଲି ସେଲିବ୍ରେସନ୍ କରୁଛନ୍ତି। ଆମେ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ହାପି ଦିୱାଲି। କେମିତି ସେଲିବ୍ରେସନ୍ କରୁଛନ୍ତି ଦିୱାଲି?
ଆମେ ଏଇଥିରେ ବହୁତ ଖୁସି ପାଉ, ରଙ୍ଗୋଲି କରୁ, ଦୀପ ଜଳାଉ, ଫୁଲ ଆଉ ରଙ୍ଗ ସବୁ ମିଶେଇକି ଘର ଡେକୋରେଟ୍ କରୁ ଆଉ ଠାକୁରଙ୍କୁ ବି ବହୁତ ସୁନ୍ଦର ଭାବରେ ସଜେଇକି ପୂଜା ଅର୍ଚ୍ଚନା କରୁ।
ମ୍ୟାଡ଼ାମ୍, ଏଥର ଦିୱାଲି ଟିକେ ଡିଫରେଣ୍ଟ, ଯେହେତୁ କ୍ରାକର୍ସ ବାଣ ଫୁଟଉନାହାନ୍ତି ଆପଣମାନେ, ଘର ଭିତରେ ଇନଡୋର ଭିତରେ ରହିକି ସେଲିବ୍ରେସନ୍ କରୁଛନ୍ତି।
ଡେଫିନେଟଲି, ଯେଉଁଟା ଇକୋ ଫ୍ରେଣ୍ଡଲି ଦିୱାଲି ଏଇଥରକ ହିଁ ଦେଖିବାକୁ ମିଳିଛି। ଯେତେ ରିକ୍ୱେଷ୍ଟ କଲେ ବି ସମସ୍ତେ ଶୁଣନ୍ତିନି, ତ ଡେଫିନେଟଲି ଏଇଟା ବେଶୀ ଫୋକସ୍ ଆମର ଇନସାଇଡ୍ ଫ୍ୟାମିଲି ବଣ୍ଡିଙ୍ଗକୁ ଆଉ ଡେକୋରେସନ୍ସକୁ, ତ ସେଇଟାକୁ ଆଖିରେ ରଖି ଆମେ କରୁଛୁ।
ସାର୍, ଆପଣ ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ କେତେ ଦୂର ଫଲୋ କରୁଛନ୍ତି ଏବଂ ଫ୍ୟାମିଲି ଭିତରେ ଯେହେତୁ ବାଣ ଫୁଟଉନାହାନ୍ତି, ଆପଣମାନେ ଘରେ ସେଲିବ୍ରେସନ୍ କରୁଛନ୍ତି?
ନାଇଁ, ଗାଇଡ଼ଲାଇନ୍ ତ ମାନିବା ଦରକାର as a citizen of India. ଆଉ ଯେମିତି ମହାପ୍ରଭୁ ଶ୍ରୀରାମ ଯେମିତି ଆମର ଯେତିକି ବିଜୟ କରିଥିଲେ, ଦିୱାଲି ଉପଲକ୍ଷରେ ଆସିଥିଲେ ଘରକୁ ଫେରିକି ଅଯୋଧ୍ୟାକୁ, ସେମିତି ଆଜି ଏଇ ପର୍ବରେ କରୋନାକୁ ସେମିତି ବିଜୟ କରିବା ଆମେ ସମସ୍ତେ ଆଉ ଆଲୋକିତ କରିକି ଦୀପକୁ କରୋନାକୁ ବିଦା କରିବା ସଂସାରରୁ। ଆଉ ମୋର ସମସ୍ତଙ୍କୁ ହାପି ଦିୱାଲି ବିଶେଷ ଆପଣ ଟିମ୍।
ମ୍ୟାଡ଼ାମ୍, କେମିତି ସେଲିବ୍ରେସନ୍ କରୁଛନ୍ତି ଦିୱାଲି ଆପଣ?
ଦିୱାଲି ତ ଆମେ ଏ ବର୍ଷ କିଛି ବି ମାନେ କ୍ରାକର୍ସ କିଛି ବି ଫୁଟା ହେଉନି, ତ ଘରେ ଏମିତି ନର୍ମାଲ ଆମେ ରଙ୍ଗୋଲି ଆଉ ଦୀପ ଲଗେଇକି ସେଲିବ୍ରେଟ୍ କରୁଛୁ।
ଏଥର ଦିୱାଲି ଡିଫରେଣ୍ଟ ଟିକେ, କାହିଁକିନା ଆପଣ ବାଣ ଫୁଟଉନାହାନ୍ତି, ମନରେ ଟିକେ ଦୁଃଖ ରହୁଛି? କାହିଁକିନା ସବୁ ବର୍ଷ ବାଣ ଫୁଟାନ୍ତି, ଆପଣମାନେ ବାଣ ଫୁଟଉନାହାନ୍ତି, ଏ ବର୍ଷ ଘର ଭିତରେ ରହିକି।
ଏ ଦୁଃଖ ଲାଗୁନି, ବଟ୍ ଫ୍ୟାମିଲି ତ ସମସ୍ତେ ଆମେ ମିଶିକି ଅଛୁ, ସେଇଟା ଆମେ ସେଲିବ୍ରେଟ୍ କରୁଛୁ, ତ ସେଥିପାଇଁ କିଛି ଦୁଃଖ ବି ଲାଗୁନି।
ଗାଇଡ଼ଲାଇନ୍କୁ ଆପଣମାନେ ଫଲୋ କରୁଛନ୍ତି?
ହଁ, ଗାଇଡ଼ଲାଇନ୍।
ଶୁଣୁଥିଲେ ଆପଣ, ଯାହା ଲୋକମାନେ କହୁଥିଲେ ଯେ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି ଏବଂ ଫ୍ୟାମିଲିରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି? ବାଣ ଫୁଟଉନାହାନ୍ତି, ଏଥର ବାଣ ଆପଣମାନଙ୍କୁ ଫୁଟେଇବାକୁ ଦିଆଯାଇନି, ପ୍ରଶାସନ ଅନୁମତି ଦିଏନି, ତା ଭିତରେ ବି ଦିୱାଲି ସେଲିବ୍ରେସନ୍ ହେଉଛି।
ଆମେ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରୁଛୁ। ଏ ବର୍ଷ 2020ରେ ବାଣ ଫୁଟାଇବାକୁ ପୁରା ନିଷ୍ପତ୍ତି ନେଇଛୁ। ଆମ ଫ୍ୟାମିଲିରେ ବହୁତ ଜୋରସେ ଧୁମଧାମରେ ବାଣ ଫୁଟା ଯାଇଥାଏ, କିନ୍ତୁ ଏଇ ବର୍ଷ ବାଣ ଫୁଟାଇବାକୁ ଆମେ ନିଜ ଆଡ଼ୁ ମନା କରିଛୁ। ସରକାରଙ୍କ ଗାଇଡ଼ଲାଇନକୁ ଆମେ ଫଲୋ କରିକି ବାଣ ଫୁଟାଇବା ବନ୍ଦ କରିଛୁ।
ସୁପ୍ରିୟା, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଡେକୋରେସନ୍ ହେଇଛି ଘର ଭିତରେ ଏବଂ ମିଠା ରହିଛି, ସମସ୍ତେ ମିଠା ଖାଉଛନ୍ତି ଏବଂ ଏହା ସହିତ ଘରେ ରଙ୍ଗୋଲି ହେଇଛି, ସେଲିବ୍ରେସନ୍ ହେଉଛି, ଦୀପ ଲାଗିଛି ଏବଂ ଆମେ କିଛି ଛୋଟ ପିଲା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେମିତି ଦିୱାଲି ସେଲିବ୍ରେସନ୍ କରୁଛ? ଏଥର ବାଣ ଫୁଟାଉନି, ମନ ଦୁଃଖ ଅଛି ନା ନାହିଁ?
ମନ ଦୁଃଖ ତ ଟିକେ ଥିଲା, କିନ୍ତୁ ଅବିକା ଭାଇ ଭଉଣୀ ସମସ୍ତେ ମିଶିକି ଅଛୁ, ସେଇଟା ଗୋଟେ ବଡ଼ ଖୁସି ଲାଗୁଛି। ସବୁ ରଙ୍ଗୋଲି ଭାଇ ଭଉଣୀମାନେ ବନାଉଛନ୍ତି, ଖୁସି ଲାଗୁଛି।
ଏଥର ବାଣ ଫୁଟା ହବନି?
ନା, ବାଣ ଏଥର ଫୁଟେଇ ହେଉନି, କିନ୍ତୁ ଇକୋ ଫ୍ରେଣ୍ଡଲିରେ ବି ଆମକୁ ଭଲ ଲାଗୁଛି ଦିୱାଲି।
ସୁପ୍ରିୟା, ଆପଣ ଦେଖୁଥିଲେ କେତେ ସଚେତନ ଏ ଛୋଟ ପିଲାମାନେ ବି ମଧ୍ୟ ସଚେତନ ଏବଂ ସମସ୍ତେ ଜାଣିଛନ୍ତି କି ଚଳିତ ଥର ଯେଉଁ କରୋନାର ଗାଇଡ଼ଲାଇନ୍ ରହିଛି ଏବଂ ସରକାରୀ ଯେଉଁ କଟକଣା କରାଯାଇଛି ତାକୁ ସମସ୍ତେ ଠିକ୍ ଭାବେ ଫଲୋ କରୁଛନ୍ତି ଏବଂ ସମସ୍ତେ ମାନୁଛନ୍ତି ଏବଂ ଘର ଭିତରେ ହିଁ ସମସ୍ତେ ରହିକି ଏକତ୍ରିତ ହୋଇକି ସମସ୍ତେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି ଏବଂ ମିଠା ଖୁଆଉଛନ୍ତି।
ଦୀପାବଳିକୁ ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ ଦେବାଶିଷ, ଆମ ସହିତ ରହିଥିଲେ କଟକରୁ।